ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ଜଷ୍ଟ କିଛି ଦିନ ତଳେ ମୁଁ ଗୋଟେ ଗୋଲ୍ଡ ରିଙ୍ଗ ମୋ ପାଇଁ କିଣିଥିଲି, ଯେଉଁଟା କଲ୍ୟାଣ ଜୁଏଲର୍ସରୁ କିଣିଥିଲି। ଆଉ ମୋ ବୋଉକୁ ସେଇଟା ବହୁତ ପସନ୍ଦ ଆସିଥିଲା ସେ ଡିଜାଇନ୍। ସେଥିପାଇଁ ସେ କହିଲା କି ତାକୁ ଗୋଟେ ଇୟରିଙ୍ଗସ୍ ଦରକାର, ଯେଉଁଟା ସେ ବହୁତ ଦିନ ହେଲା କହି ଆସୁଥିଲା। ସୋ ମୁଁ କହିଲି କି ନାଇଁ, ଆଉ ବେଶୀ ୱେଟ୍ କରିବାର ନାହିଁ, ଚାଲ ଆଜି ତୋତେ ମୁଁ ଗିଫ୍ଟ କରିଦେବି। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ କଲ୍ୟାଣ ଜୁଏଲର୍ସ। ସେଠି ବୋଉ ପହଞ୍ଚିଲା ପରେ ସେ ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲା, ହେଲେ ତାକୁ ବହୁତ ସାରା ଜିନିଷ ପସନ୍ଦ ଆସିଲା। ଟୁ ବି ଅନେଷ୍ଟ, ଏଇଟା କୌଣସି ସ୍ପନ୍ସର୍ଡ ଭିଡ଼ିଓ ନୁହେଁ, ବଟ୍ ଲିଟରାଲି ବହୁତ ହି ବଢ଼ିଆ ଡିଜାଇନ୍ ଥିଲା କଲ୍ୟାଣ ଜୁଏଲର୍ସରେ। ସୋ ସେଥିପାଇଁ ମୋ ବୋଉକୁ ବହୁତ ସାରା ଜିନିଷ ପସନ୍ଦ ଆସିଲା। ଆମେ ବି ବାପା ମୁଁ ପୁରା ଇରିଟେଟ୍ ହେଇଗଲୁ। ବୋଉ ବି ଏତେ ସାରା ଡିଜାଇନ୍ ଦେଖିକି ନିଜେ କନଫ୍ୟୁଜ୍ ହେଇଗଲା। ସିଏ କହୁଛି ଏଟା ନେବ ତ କେତେବେଳେ କହୁଛି ସେଟା ନେବ। ସୋ ଫାଇନାଲି ଦୀର୍ଘ ସମୟର ଅପେକ୍ଷା ପରେ ଗୋଟେ ଜିନିଷ ଫାଇନାଲ୍ ହେଲା, ଯେଉଁଟା ମୁଁ ହିଁ ଚଏସ୍ କଲି ଲାଷ୍ଟକୁ। ଆଉ ବୋଉକୁ ବି ସେଇଟା ବହୁତ ପସନ୍ଦ ଆସିଲା ଆଉ ବାପାଙ୍କୁ ବି ବହୁତ ପସନ୍ଦ ଆସିଲା। ହେଲେ ତାପରେ ବି ବୋଉ ମନରେ ଟିକେ ଅଫସୋସ ହୋଇଗଲା କି ସିଏ ବି ଯେଉଁଟା ଚଏସ୍ କରିଥିଲା ସେଗୁଡ଼ା ବି ସାଙ୍ଗରେ ନେବ। ହେଲେ ମୁଁ କହିଲି କି ନାଇଁ, ବଜେଟ୍ ଏକଦମ ଟାଇଟ୍ ଅଛି, ଯେକୌଣସି ଗୋଟେ ଜିନିଷ ଚଏସ୍ କରିବା ପାଇଁ ପଡ଼ିବ। ତ ସିଏ ଫାଇନାଲି ଯେଉଁଟା ଆମେ ଚଏସ୍ କରିଥିଲୁ, ମାନେ ମୁଁ ଚଏସ୍ କରିଥିଲି, ସେ ସେଇଟାକୁ ହିଁ କହିଲା ବିଲ୍ କରିବା ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଚଏସ୍ ଡିଜାଇନ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। So thanks to everyone for watching this video. ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।